ଭାରତୀୟ ସେନାକୁ ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ଦେବେ ନାହିଁ 2 କୋଟି ଶିଖ। ପାକିସ୍ତାନ ସମର୍ଥନରେ ବାହାରିଲା ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ, ରାଗିଲେ ଭାରତୀୟ। ପାକିସ୍ତାନୀ ଉପରେ ଆକ୍ରମଣ କରିବାକୁ ପଞ୍ଜାବ ଦେଇ ଯାଇପାରିବନି ଇଣ୍ଡିଆନ ଆର୍ମି, ଦେଲା ଖୋଲା ଧମକ। ଆମେ 2 କୋଟି ଶିଖ ପାକିସ୍ତାନ ସହ ପଥର ପରି ଠିଆ ହୋଇଛୁ, ଦେଖିବା କଣ କରିବ ଭାରତ। ଭାରତୀୟ ସେନାକୁ ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ଦେବ ନାହିଁ 2 କୋଟି ଶିଖ। ତେବେ ଏମିତି କହି ଭାରତକୁ ଧମକ ଦେଇଛି ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ। ନିଜେ ଭାରତୀୟ ହୋଇ ମଧ୍ୟ ନିଜ ଦେଶ ପ୍ରତି ଶତ୍ରୁତା ଆଚରଣ କରିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ବିଶ୍ୱବ୍ୟାପୀ ହିନ୍ଦୁମାନଙ୍କ ବିରୋଧ ଦେଖିବାକୁ ମିଳିଛି। ପାକିସ୍ତାନ ବିରୋଧରେ ସବୁଠି ପ୍ରତିବାଦ ହୋଇଛି। ତେବେ ଖଲିସ୍ତାନୀ ଆତଙ୍କବାଦୀ ଗୁରୁପନ୍ତ ସିଂ ପନ୍ନୁ କିନ୍ତୁ ପାକିସ୍ତାନକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି ଯେ ସେ ଭାରତୀୟ ସେନାକୁ ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ଦେବେ ନାହିଁ। ପନ୍ନୁ ଏହା ମଧ୍ୟ ଦାବି କରିଛନ୍ତି ଯେ ପାକିସ୍ତାନ ସହିତ ଯୁଦ୍ଧ କରିବାକୁ ଭାରତର ସାହସ ନାହିଁ। ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଆକ୍ରମଣ କରିପାରେ ବୋଲି ପାକିସ୍ତାନ ସନ୍ଦେହ କରୁଥିବା ସମୟରେ ଏହି ବୟାନ ଆସିଛି। ପନ୍ନୁ କହିଛନ୍ତି, ଆମେ ଭାରତୀୟ ସେନାକୁ ପଞ୍ଜାବ ଦେଇ ଯାଇ ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ଦେବୁ ନାହିଁ। ସେ ଆହୁରି କହିଛନ୍ତି, ପାକିସ୍ତାନ ସହିତ ଲଢ଼ିବା ପାଇଁ ଭାରତର ସାହସ ନାହିଁ। ଆମେ 2 କୋଟି ଶିଖ ପାକିସ୍ତାନ ସହିତ ପଥର ପରି ଠିଆ ହୋଇଛୁ। ପୁଣି ସେ ଅଭିଯୋଗ କରିଛନ୍ତି, ଭାରତରେ ଶିଖ ଏବଂ ଅନ୍ୟାନ୍ୟ ସଂଖ୍ୟାଲଘୁଙ୍କ ସହ ଦୁର୍ବ୍ୟବହାର କରାଯାଉଛି। ଏବେ ସମୟ ବଦଳି ଯାଇଛି। ଏହା 1965 କିମ୍ବା 1971 ନୁହେଁ, ଏହା ହେଉଛି 2025। ତେଣୁ ଭାରତ ଆଉ ଯୁଦ୍ଧରେ ଜିତି ପାରିବ ନାହିଁ ବୋଲି କହି ସେ ଧମକ ଦେଇଛନ୍ତି। ଆଉ ତାକୁ ଆଗ ଗୁଳି କରି ମାରି ହତ୍ୟା କରିବାକୁ ଦେଶରେ ଲୋକେ ଦାବି କରିଛନ୍ତି। ସେ କହିଛି, ପାକିସ୍ତାନର ନାମ ନିଜେ ପବିତ୍ରତାର ପ୍ରତୀକ। ଏହା ସେମାନଙ୍କର ପରମ୍ପରା ଯେ ସେମାନେ କେବେ ଆକ୍ରମଣ କରନ୍ତି ନାହିଁ। ପୁଣି ସେ ଚେତାବନୀ ଦେଇ କହିଛି ଯେ ଯେଉଁମାନେ ଆକ୍ରମଣ କରନ୍ତି, ସେମାନଙ୍କର ଶେଷ ସମୟ ବହୁତ ଖରାପ ହେବ। ସେ ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା ଅମିତ ଶାହା ହୁଅନ୍ତୁ। ଆନ୍ତର୍ଜାତୀୟ ଆଇନ ଅନୁଯାୟୀ ମୋଦି, ଡୋଭାଲ, ଅମିତ ଶାହା ଏବଂ ଜୟଶଙ୍କରଙ୍କୁ ଦଣ୍ଡ ଦେବେ। ପୁଣି ପନ୍ନୁ ଅଭିଯୋଗ କରିଛି ଯେ ରାଜନୈତିକ ଫାଇଦା ପାଇଁ ଭାରତ ପହଲଗାମରେ ନିଜ ହିନ୍ଦୁମାନଙ୍କୁ ହତ୍ୟା କରିଛି। ତେବେ ତାକୁ ଶିଖମାନେ ସମର୍ଥନ କରିବେ କି ନାହିଁ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, G7 Odia.